ଦିବ୍ୟାଙ୍ଗ, ତା ସାଙ୍ଗକୁ ବୟସ ବି ଗଡ଼ିଗଲା। ଆଉ ଏବେ କିଭଳି ଛଟପଟ ହୋଇ ଏ ଘରଟିରେ ବଞ୍ଚୁଛନ୍ତି ଟିକେ ଦେଖନ୍ତୁ। କେତେ ଅସହାୟ ଅବସ୍ଥାରେ ଏ ଘର ଭିତରେ ଜୀବନଯାପନ କରୁଛନ୍ତି ଯମୁନା, ଟିକେ ଦେଖନ୍ତୁ। ହଁ ଆଜ୍ଞା, ଏ ହେଉଛନ୍ତି ଯମୁନା, ଯାହାଙ୍କ ପାଇଁ ସରକାରୀ ଯୋଜନା ସାତସପନ ପାଲଟି ଯାଇଛି। ଯେମିତି ଯମୁନାଙ୍କ ଦୁଃଖକୁ କେହି ଦେଖିବାକୁ ହିଁ ଚାହୁଁନାହାନ୍ତି। ସେ କେଉଁଭଳି ଅବସ୍ଥାରେ ଅଛନ୍ତି, କେଉଁଭଳି ପରିସ୍ଥିତିରେ ଅଛନ୍ତି, ଯିଏ ଦେଖିଲେ ବି ତା ଆଖିରୁ ଲୁହ ଗଡ଼ି ଆସିବ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତରପଦା ଗାଁର ଯମୁନା ରାଉତଙ୍କର, ଯାହାଙ୍କର ବୟସ 75 ବର୍ଷ ପାଖାପାଖି ହେବ। ଜୀବନର ଅପରାହ୍ନ ଆଡ଼କୁ ପାଦ ବଢ଼ାଇ ସାରିଥିବା ଯମୁନାଙ୍କ ପରିବାର କହିଲେ ବୃଦ୍ଧା ଯମୁନା ଓ ଦୁଇ ଝିଅ, ସମସ୍ତେ ମୂକ ବଧିର। ଏମାନଙ୍କ ଅଭାବୀ ତେଲ ଲୁଣ ସଂସାର ସାଙ୍ଗକୁ ଭଙ୍ଗା କୁଡ଼ିଆରେ ଏଭଳି କଟୁଛି ଜୀବନ। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଘରଟି କେଉଁଭଳି ଅବସ୍ଥାରେ ରହିଛି। ନା ଅଛି ଏମାନଙ୍କ ନିକଟରେ ଦିଓଳା ଖାଇବାକୁ ଖାଦ୍ୟ, ନା ଅଛି ଭଲ ବସ୍ତ୍ର, ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡିଏ। ଗ୍ରାମବାସୀଙ୍କ ସହଯୋଗରେ ତିଆରି ଝୁପୁଡ଼ି ଘରେ ଏ ଅଭାବୀ ପରିବାର ପାଲ ଟାଣି ଜୀବନ ବିତାଉଛନ୍ତି। ତେବେ ଗରିବଙ୍କ ପାଇଁ ସରକାର କେତେ ଯୋଜନା କରି ଚାଲିଛନ୍ତି, ହେଲେ ଏହି ଅଭାବୀ ପରିବାର ପାଖରେ ସାମାନ୍ୟତମ ସରକାରୀ ଯୋଜନା ପହଞ୍ଚି ପାରୁନାହିଁ କାହିଁକି? ବ୍ଲକ ସଦର ମହକୁମାଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ଯମୁନାଙ୍କ ପରିବାରର ଦୁଃଖ କହିଲେ ନ ସରେ। ଏତେ ପାଖରେ ଅଛି, କିନ୍ତୁ ଦୁଃଖ ବୁଝିବାକୁ କେହି ନାହାନ୍ତି କି କେହି ଦେଖିପାରୁନାହାନ୍ତି। ତେବେ ସ୍ଥାନୀୟ ପ୍ରଶାସନ ଓ ରାଜନେତାଙ୍କ ନଜର ପଡ଼ିନି ଏହି ମୂକବଧିର ଯମୁନାଙ୍କ ଉପରେ କି ଏହି ପରିବାର ଉପରେ। ପ୍ରଶାସନ ଓ ରାଜନେତାମାନେ ଏସି ରୁମ୍ରେ ବସି କାମ କରୁଛନ୍ତି, କିନ୍ତୁ ଯମୁନା କିଭଳି ଜୀବନ ବିତାଉଛନ୍ତି ତାଙ୍କ ସ୍ଥାନରେ ରହି ଥରେ ଭାବିଲେ ନିଶ୍ଚିତ ଭାବେ ସେ କଷ୍ଟକୁ ବୁଝିପାରିବେ। ତେବେ ଆଶା କରାଯାଉଛି, ଏହି ଖବର ପ୍ରସାରଣ ପରେ ହୁଏତ ପ୍ରଶାସନ ଯମୁନାଙ୍କୁ ସହଯୋଗର ହାତ ବଢ଼ାଇବ।
ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ଧନ୍ୟବାଦ ଦେବି ଯେ ରାଜନଗର ବଜାର ତରବାଡ଼ର ଦିବ୍ୟାଙ୍ଗ ପରିବାରକୁ ନ୍ୟୁଜ୍କୁ ଆଣିଥିବାରୁ। ମୁଁ ସେ ମଙ୍ଗଳା ଗ୍ରୁପ୍ ତରଫରୁ ଆସି କିଛି ଆଜି ଆର୍ଥିକ ସାହାଯ୍ୟ କଲି। ଆଉ ବର୍ତ୍ତମାନ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଇଏ ପରିବାରକୁ କିଛି ଘର ଦେବା ପ୍ଲସ୍ ଆଉ କିଛି ଆର୍ଥିକ ସାହାଯ୍ୟ। ଖାଲି ଚାଉଳ ଦେଇଦେଲେ ଏ ପରିବାର ଚଳିଯିବନି। ଏ ପରିବାର ଟୋଟାଲ ଦିବ୍ୟାଙ୍ଗ ପରିବାର। ସେଥିଲାଗି ଆକୁ ପ୍ରତି ମାସକୁ ମାସ କେମିତି ପେନସନ୍ ଆକାରରେ କେମିତି ଟଙ୍କା ମିଳିବ, ସେ ଚଳିବେ, ସେଥିଲାଗି ପ୍ରଶାସନକୁ ବି ଅନୁରୋଧ କରୁଛି, ଆକୁ ସାହାଯ୍ୟରେ ଶୀଘ୍ର ହାତ ବଢ଼ାନ୍ତୁ।
ପ୍ରଥମ କଥା ରହିଛି, ସେମାନଙ୍କୁ ସାହାଯ୍ୟ କିଛି ମିଳୁନଥିଲା। ଖାଲି ସେ ଭତ୍ତା 1500 ତିନି ଜଣ ପାଉଥିଲେ ଦିବ୍ୟାଙ୍ଗ ଇଏ। ଆଉ ଝଡ଼ ବର୍ଷା ପବନ ହେଲେ ବହୁତ ହଇରାଣ ହେଉଥିଲେ। ତା ଓଳିରେ ଯାଇକି ମୁଣ୍ଡ ଗୁଞ୍ଜୁଥିଲେ, 8 ଦିନ 15 ଦିନ ଏମିତି ରହୁଥିଲେ, ମାଗି ଯାଚି ଖାଉଥିଲେ। ଦିନେ ଖାଇଲେ 2 ଦିନ ଉପାସ ରହୁଥିଲେ। ଏଇଭଳିଆ ବହୁତ ହଇରାଣ ହେଉଥିଲେ। ଘର ଖଣ୍ଡେ ନାହିଁ ରହିବା ପାଇଁ। ସେଇଥିପାଇଁ ସାହାଯ୍ୟ କିଛି ମିଳିଲେ, ଘର ଖଣ୍ଡେ ତାଙ୍କୁ ସାହାଯ୍ୟ ମିଳିଲେ ସେ ଉପକୃତ ହେବେ। ବେମାର ହେଇଯାଉଛି, ରୋଗରେ ପଡ଼ିଛନ୍ତି, ଔଷଧ ଟିକେ ପାଉନଥିଲେ। ଆଉ ଆପଣମାନଙ୍କର ଅନ୍ୟମାନେ ସବୁ ମେଡ଼ିକାଲ ତରଫରୁ ସବୁ ସାହାଯ୍ୟ କିଛି ମିଳିବାରୁ ଏବେ ଟିକେ ସେ ଖୁସି ଅଛନ୍ତି। ତାଙ୍କ ପରିବାର, ତାଙ୍କ ମୁହଁରେ ଟିକେ ହସ ଆସୁଛି, ନହେଲେ ସବୁବେଳେ ସେ କାନ୍ଦୁ।
ତେବେ ଯମୁନାଙ୍କ ଏଭଳି ଦୁଃଖ ସମୟରେ ସ୍ଥାନୀୟ ସମାଜସେବୀ ସଞ୍ଜୟ ପଣ୍ଡା, ମଙ୍ଗଳା ଗ୍ରୁପର ସଦସ୍ୟ ପ୍ରବୀର କୁମାର ନାୟକ ପହଞ୍ଚି ସେହି ଅସହାୟ ପରିବାରକୁ 5000 ଟଙ୍କାର ସହାୟତା ଦେଇଥିବା ଦେଖିବାକୁ ମିଳିଛି। ଆଉ ଯାହା ଆବଶ୍ୟକ ରହିଛି, ଏଥିରେ ହୁଏତ ଯମୁନାଙ୍କର ପରିବାର କିଛି ଦିନ ଭୋକ ମେଣ୍ଟାଇ ପାରିବ। ଏଭଳି କ୍ଷେତ୍ରରେ ଆପଣ ଯଦି ଯମୁନାଙ୍କ ପରିବାରକୁ ସହଯୋଗ କରିବାକୁ ଚାହାନ୍ତି ବା ସହଯୋଗର ହାତ ବଢ଼ାଇବାକୁ ଚାହାନ୍ତି, ତାହେଲେ ତାଙ୍କର ଦିଆଯାଇଥିବା ଏ ବ୍ୟାଙ୍କ ଆକାଉଣ୍ଟରେ କିଛି ଅର୍ଥରାଶି ପଠାଇ ଆପଣ ସହଯୋଗ କରିପାରିବେ। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।